Hello everybody, good morning. ଏଇଟା ଦେଖୁଥିବେ, ଏଇଟା ଗୋଟେ ପାଣି କୁଣ୍ଡ ଯୋଉଟା ବୋରିଂ କରାହେଇଛି। ଆଉ ଏଠି ଆର ନୂଆଗାଁ ପଞ୍ଚାୟତକୁ ପାଣି କନେକ୍ସନ ରହିଛି। ବହୁତ ବଡ଼ ଇଏ ଗାତ କରାହେଇଛି ଆଉ କୁଣ୍ଡ ବି ବଡ଼ ସାଇଜର ଅଛି। କିନ୍ତୁ ନୂଆ ଗାଁରେ ବି ଶୁଣିବାକୁ ମିଳୁଛି ଯେ ପାଣିର ବହୁତ ସମସ୍ୟା ଆଉ ପାଣି କାହା ଘରକୁ ଯାଏ, କାହା ଘରକୁ ଯାଏନି। ଆଉ ଏଠି ଗୋଟେ ଭଲ ପ୍ଲାନ୍ ରହିଲା, ଯୋଉ ନଦୀ ତଡ଼ାରେ କରାହେଇଛି। ଏଇଟା ହେଲା ନଦୀ, କମ୍ ଦେଖାଯାଉଥିବ। ଆଉ ତଳେ ତାର ଯେମିତି ଏଠି ପାଣିର ସୁଅ ଅଧିକ ବଢ଼ିବ, ଟିକେ ଦେଖାଯାଉଥିବ, ଦୂରରେ ଦେଖାଯାଉଛି ଅଛି। ଏଇଟା କେନାଲ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏଇ ସବୁ ପ୍ଲାନ୍ ଯୋଉ ଯୋଉ ଗାଁରେ ଏବେ ପାଣି ପାଇଁ ବ୍ୟବସ୍ଥା କରାହେଉଛି, ଏମିତି ଯୋଉ ପାଖରେ ବି ଟାଙ୍କି କରୁଛନ୍ତି, ସେ ପାଖମାନଙ୍କରେ ପାଣି ସ୍ରୋତ ଥିବା ଦରକାର ଆଉ ତାଙ୍କୁ କେମିତି ସେଭିଂ କରିବା ଦରକାର। ପାଣି ସେଭିଂ ରହିଲେ ପାଣି ସୋର୍ସଟା ନିହାତି ଭାବେ ବଢ଼ିବ। ସେଥିପାଇଁ ଯେତେ ଗାଁରେ ଗ୍ରାମ ଜଳ ପରିମଳ କମିଟି ହେଇଛି, ଏବେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ଯେଉଁ ପ୍ରତ୍ୟେକ ଗାଁରେ ପାଣି ବ୍ୟବସ୍ଥା ହେଇଛି, ସେଇଟାକୁ ସମସ୍ତେ ଗାଁ ଲୋକ ଧ୍ୟାନ ଦିଅନ୍ତୁ ଆଉ ପ୍ରପର ତାଙ୍କୁ କେମିତି ଲଙ୍ଗ ଟାଇମ୍ ପ୍ରୋଜେକ୍ଟ ପ୍ଲାନ୍ ହେଇପାରିବ, ସକ୍ସେସ୍ ହେଇପାରିବ, ସେଇ ଉପରେ ପ୍ଲାନ୍ ସବୁ ତିଆରି ଗଭର୍ଣ୍ଣମେଣ୍ଟକୁ ଦିଅନ୍ତୁ। ଏଇଟା ଦେଖୁଥିବେ, ଯେଉଁ ପାଇପ୍ ଭିତରେ ବି କିଛି ରହିଲା। ଏଇଟା ମୁଁ ଗୋଟେ ଆପଣଙ୍କୁ ଭଲ କଥା ଦେଖେଇବି ଯେ ଏ ଯେଉଁ ଗ୍ରହଟା ଅଛି, ଯେଉଁ ଏଠି ଲେଖା ଜଣା ପଡ଼ୁନି, ପମ୍ପ ଗୃହ ମୁସ୍କୁଲି। କିନ୍ତୁ ମୁସ୍କୁଲିକୁ ଗୋଟେ ପାଣି ଟୋପାଟେ ମିଳିନି, କିନ୍ତୁ ମୁସ୍କୁଲି ଗାଁରେ ହେଇଛି। ଏଇଟା ମୁସ୍କୁଲି ଗାଁରୁ ଶୁଣୁଥିଲୁ ଆମେ, ବହୁତ ଦୁଃଖ କଥା। ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଏଇ କାଲି ପରଦିନ ଭିତରେ ମାଟି ଖୋଲିଛନ୍ତି। ଗୋଡ଼ ଖସି ଯାଉଛି, ମାଟି ଜୋର ଖୋଲା ହେଇଛି ତ ପୁରା ହାଲୁକା ଭାବେ ଅଛି। ଆଉ ଏବେ ଏଇ ପ୍ଲାନରେ ନିହାତି ହବ କାମ ଗୁଡ଼ିକ। ଏଠି ଗୋଟେ ଲେଖା ହେଇଛି, ଦେଖୁଛି। ଯୋଉଟାକୁ ଏବେ କହୁଥିଲି ମୁଁ, ଏଇଟା ବି ବହୁତ ପୁରୁଣା ଦିନର କରେଣ୍ଟ ଖୁଣ୍ଟ ଗୁଡ଼ିକ, ମିଟର ବି ବହୁତ ପୁରୁଣା ଅଛି। ଏଇଟାକୁ ପାଚେରୀ କରାହେଇଛି, ଦେଖୁଥିବେ। ଏଇଟା ପମ୍ପ ଗୃହ ମୁସ୍କୁଲି ଗ୍ରାମ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଆର ନୂଆ ଗାଁ। କିନ୍ତୁ ମୁସ୍କୁଲିରେ ଥାଇକି ଦୁଃଖର କଥା, ମୁସ୍କୁଲି ଗାଁକୁ କୌଣସି ପାଣିର ବ୍ୟବସ୍ଥା ଟୋଟାଲି କିଛି କରାହେଇନି। ସେଥିପାଇଁ ସମସ୍ତେ ସତର୍କ ହୁଅନ୍ତୁ। କିଛି ଯେଉଁ ପ୍ରୋଜେକ୍ଟ ରହୁଛି, ନିଜ ଗାଁରେ ହେଉଛି, ନିଜ ଗାଁ ମାନଙ୍କୁ ସେଇ ସୁବିଧା ମିଳୁନି, ସେ ଜିନିଷଟା ବି ପ୍ରତ୍ୟେକ ଗାଁ ଲୋକ ଏକତା ହେଇକି ଯେଉଁ ଆପଣଙ୍କର କମିଟି ଅଛି, ଆପଣ ଗ୍ରାମ ଜଳ ପରିମଳ କମିଟି ହଉ କି ଗାଁ କମିଟି ହଉ କି ଆପଣଙ୍କର VSS ହଉ ଆଉ SH group, ଯେତେ କମିଟି ସବୁ ଅଛି, ସମସ୍ତେ ଏକତା ହେଇକି ସ୍ୱର ଗାଁର ଉନ୍ନତି ପାଇଁ ଉଠାନ୍ତୁ। ଆଉ ସମସ୍ତଙ୍କର ଏ ସ୍ୱର ବାଜିଲେ ହିଁ ଆପଣ ଏ ସୁବିଧା ପାଇବେ। ଏଇ ପମ୍ପ ଗୃହ ଏଇ ଉପରେ ବି ମୁସ୍କୁଲି ଗ୍ରାମର କିଛି ପମ୍ପ ସେଟ୍ ଉପରେ ଏସବୁ ଅଭିଯୋଗ କରିଥିଲେ, ଏବେ ତାଙ୍କ ଗାଁରେ ବି କାମ ହେବ। ରହିଲି, ଜୟ ଜଗନ୍ନାଥ।